ଗଲା, କାମ ସରିଲା।
ସରିଲା କାମ। ଏଇ ଗୋଟାକା ଶ୍ଲୋକରେ ଥାକେ ପାଲା ଗଲା ତାଙ୍କର।
ରହ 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 ରହ।
ତାଙ୍କର ଗଲା। ଆଜ୍ଞା।
ଆଚ୍ଛା, ମତେ କିଏ କହୁଛନ୍ତି ତମେ ଘୋଷ।
ତମେ ଘୋଷ।
ତମେ କଣ ଘୋଷିଲେ ହବ?
ନାଇଁ, ସେ କହୁଥିଲେ, କହିଲେ ମୋଠୁ ଶିଖୁଛନ୍ତି।
କିଏ ଦେଖେ।
ଆଜ୍ଞା।
ତାହେଲେ ଆଜ୍ଞା ଭଗବାନ କୃଷ୍ଣଙ୍କୁ ପଚରାଗଲା ଯେ ପ୍ରଭୁ, ତମେ କାହିଁକି ଆସିଲ? କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଃ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ।
ଭଗବାନ ଯୁଗେ ଯୁଗେ।
ଯଦା ଯଦା ହି, ଯେତେବେଳେ ଯେତେବେଳେ, ଯେତେବେଳେ ଯୋଉ ମୁହୂର୍ତ୍ତରେ ବାପା ଧର୍ମ ନାମରେ ଗ୍ଲାନି ଘଟିଲା।
ଯଦା ଯଦା। ହଁ। ଆଜ୍ଞା। ଗ୍ଲାନି ଘଟିଲା।
ଏଇଠି ପଏଣ୍ଟଟା ତ ଏଇଠୁ ଆମେ ଯିବା।
ହଁ ମ। ହଁ।
ଟିକେ ମହାପାତ୍ର ବାବୁ କେତେ ପାଲା ଗୋଟେ ବୁଝିଛନ୍ତି ଟିକେ ଦେଖିବା।
ଆଜ୍ଞା।
ତାହେଲେ କହିବାର କଥା ଯେ ଧର୍ମର ଗ୍ଲାନି ଘଟିବାରୁ ଭଗବାନ କୃଷ୍ଣ ଇଏ ପୃଥିବୀକି ଆସିଲେ।
ହଁ।
ଏଇଆ ତ?
ହଁ ମ।
ଗ୍ଲାନି ଶବ୍ଦର ଅର୍ଥ କଣ? ଲଜ୍ଜାଜନିତ କ୍ଷତି।
କହୁଥିଲେ ସେ।
ଆଜ୍ଞା।
କହୁଥିଲେ ସେ।
ଗ୍ଲାନି ଶବ୍ଦର ଅର୍ଥ ହଉଛି ଲଜ୍ଜାଜନିତ କ୍ଷତି।
ସତୀ।
ଭଗବାନ ରାମ କାହିଁକି ଆସିଲେ?
କାହିଁକି ଆସିଲେ?
ସନ୍ଥ ଗୋସ୍ୱାମୀ ତୁଳସୀଙ୍କର ସେ ପଦଟା ସେ ଗାଇଛନ୍ତି।
ହଁ, ଗାଇଛନ୍ତି।
କହିଲେ ଜବ ଜବ ହୋଇ ଇଏ ଧର୍ମ କି ହାନି ବହୁତ ବଡ଼ାଇ ଅସୁର ଅଭିମାନୀ। ଯେତେବେଳେ ଯେତେବେଳେ ଧର୍ମର ହାନି ଘଟିଲା, ରାମ ଆସିଲେ।
ହଁ। ହଁ। ହଁ।
କାହିଁକି ଧର୍ମ ହାନି ଘଟିଲା?
କାହିଁ ଘଟିଲା?
ସୂର୍ଯ୍ୟ ବଂଶରେ ରାମାୟଣରେ ହାନି ଘଟିନି।
ନାଇଁ।
ନା।
ନାଇଁ, ଘଟିନି।
ତମେ ପାଲା ଉଠିକିରେ ବୁଝିଲା ପର୍ଯ୍ୟନ୍ତ।
ତମେ ଜାଣିନ।
ତୁଳସୀ ଦାସ ତା ତଳେ ଲେଖିଲେ।
ହଁ।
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 କହିଲେ ଅସୁର ଅଭିମାନୀ ମାନଙ୍କ ଦ୍ଵାରା ଯେତେବେଳେ ଧର୍ମର ହାନି ଘଟେ।
ହଁ ହଁ।
ଧର୍ମର ହାନି ମାନେ କଣ? ଲଜ୍ଜାଜନିତ କ୍ଷତି। ମାନେ ହାନି ଶବ୍ଦର ଅର୍ଥ ଯାହା, ପାଲା ବାଲା ଟିକେ ଶୁଣ, ହାନି ଶବ୍ଦର ଅର୍ଥ ଯାହା, ଗ୍ଲାନି ଶବ୍ଦର ଅର୍ଥ ସେୟା।
ସେୟା ଏକା।
ଆଁ?
ଏକା।
ହାନି ଶବ୍ଦର ଅର୍ଥ ଆଜ୍ଞା ଯାହା, ସାର୍ ଗ୍ଲାନି ଶବ୍ଦର ଅର୍ଥ ସେୟା।
ହଁ। କଣ ଏକା ସମାନ?
ନାଇଁ ସାର୍, ଆପଣ ମାନେ ବସୁଛନ୍ତି, ମତେ ଟିକେ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ମଉସା, ଆମେ ଯାହାକୁ ହାନି କହିବା ତାକୁ ଗ୍ଲାନି କହିବା?
ଏକା କଥା, ସେମ୍ ସେମ୍।
ଆଁ?
ଏକା କଥା, ସେମ୍ ସେମ୍।
କହିଲେ ରାମାୟଣରେ 10ଟା ଲଜ୍ଜା ଜନିତ କ୍ଷତି ହେଲା, ମହାଭାରତରେ 10ଟା ହେଲା। ଏବେ କିଏ ତ ଉଠେଇ ଲେଖିଦେବେ, ତାକୁ ଘୋଷିଲେ ମଞ୍ଚରେ ହୋଇବ ପାଲା। ଗାୟକ ହବା ପାଇଁ ହେଲେ ମୁଣ୍ଡରେ କିଛି ମସଲା ରହିବା ଦରକାର,
ମାଲେ ମାଲେ ଦରକାର।
ତାକୁ ବୁଝିବା ଦରକାର।
ମାନେ ମାଲେ।
ମୁଁ କହିଛି ଆଜ୍ଞା, ପ୍ରଥମ ଦିନରୁ ଗୋଟାଏ ଗୋଟାଏ ଶବ୍ଦକୁ ନେଇକି ପାଲା ହବ।
ମାଲେ।
ହଉ।
ମାଲେ ଦରକାର।
ଏଠି ପାଲା ବୋଲା ହଉଥିଲା ଯେ ସେ ରାସ୍ତା ଉପରେ ଦି ଜଣ କହିକି ଆଜ୍ଞା ଯାଉଥିଲେ। କହିଲେ ଆଜ୍ଞା, ଇଏ ଗାଁ ଦାଣ୍ଡରେ ଯେମିତି ଯୋଗୀ କେନ୍ଦ୍ରା ବଜେଇକି ଭିକ ମାଗନ୍ତି।
ଭଜୁକି ନା ରାମ
ର ପାଟି କରନା, ମୁଁ କହିଲା ତୁ କହିବୁନି।
ନା, ମୁଁ କାଇଁ କହିବି, ମୋର କଣ?
ଗାଁ ଦାଣ୍ଡରେ କେନ୍ଦ୍ରା ବଜେଇକି ସୁରୁ ତୋଳିକି ଭିକ ମାଗନ୍ତି ଯୋଉ ଯୋଗୀ ପିଲାମାନେ, ଯେମିତି ଭଲ ଭଲ ସୁରୁ ଗାୟକର ଅଛି, ସେ ଯୋଗୀ ଭଳିଆ ବୋଲୁଛୁ।
ଏକ ହଁ।
ପାଲା କିଛି ସେ ବୁଝି ନାହାନ୍ତି।
ସେଟା ପାଲା କୁହାଯିବନି।
ପାଲା ସେ ଆଜ୍ଞା ବୁଝି ନାହାନ୍ତି।
ହଁ, ନାଇଁ ନାଇଁ।
ନାଇଁ ନାଇଁ, ପାଲା ଯଦି ବୁଝିଥାନ୍ତେ, ହାନି ଶବ୍ଦର ଅର୍ଥ ଯାହା, ଗ୍ଲାନି ଶବ୍ଦର ଅର୍ଥ ଆଜ୍ଞା ସେଇଆ କେବେ କହିଥାନ୍ତେ?
ସୁନସୁତ ନାରୀ ଭଣଜାକୁ।
ରହ ରହ, ମୁଁ କହୁଛି, ରହ ରହ, ମୁଁ ଜାଣିକି ଯାଉଛି, ରହ ରହ।
ହୁଁ, ହୁଁ।
ତାପରେ ଆଜିର ପାଲା ଭିତରେ କେତେଟା ଆଜ୍ଞା ଭୁଲ, ଇଏ ପାଲାବାଲା ସମାଜକୁ ସାର୍ କି ପ୍ରକାର ବାର୍ତ୍ତା ଦେବେ? ପାଲା ଏଥିରେ ବଞ୍ଚିବ କେମିତିକା?
କଣ ଶିକ୍ଷା ଦେବେ ଇଏ?
କହିବାର କଥା, ହାନି ଶବ୍ଦର ଅର୍ଥ ସାର୍ ହଉଛି ଏଇଆ।
ଆଜ୍ଞା। କଣ?
ଅସୁର ଅଭିମାନୀ ରାକ୍ଷସ ମାନଙ୍କ ଦ୍ଵାରା, ରାବଣ ଆଦି ରାକ୍ଷସ ମାନଙ୍କ ଦ୍ଵାରା ଯେତେବେଳେ ଇଏ ସନ୍ଥଜନ ମାନଙ୍କୁ ଅଥୟ କଲେ, ଆପଣଙ୍କର ପୀଡା ଦେଲା କିଏ?
ହଁ।
ସେନା ରାକ୍ଷସ ରାବଣ।
ରାବଣ।
ରାକ୍ଷସ ରାବଣର ଅତ୍ୟାଚାରରେ ପୀଡ଼ିତ ହେଇ ସକଳ ଦେବତା ମାନେ ଯାଇକି ପହଞ୍ଚିଲେ।
ହଁ। ଏ କୋଉଠି?
କୋଉଠି ପହଞ୍ଚିଲେ? ନାରାୟଣଙ୍କ ପାଖରେ।
ହଁ।
ଆଧ୍ୟାତ୍ମିକ ରାମାୟଣ ବ୍ୟାସ ପ୍ରଭାତ ସାହୁ ଘୋଷିନୀ ମହାପାତ୍ର ଘୋଷିତି। ଆଚ୍ଛା।
ଆଜି ଗୋଲାପ ଫୁଲ ଫୁଟିବ।
ଦେଖେ।
ଆଜ୍ଞା।
ତାହେଲେ ଆଧ୍ୟାତ୍ମିକ ରାମାୟଣ ବ୍ୟାସ କାହିଁକି ଆଜ୍ଞା ଭଗବାନ ରାମ ଆସିଲେ?
ହଁ। କାଇଁ ଆସିଲେ?
ନା ହାନି ହବାରୁ ଆସିଲେ।
ହଁ।
ହାନି ଶବ୍ଦର ଅର୍ଥ ଆଗ ବୁଝେଇ ସାରି ତାପରେ ଗ୍ଲାନିକି ଯିବି।
ବେଶ।
ଦେଖନ୍ତୁ ସାର୍।
ଆଜ୍ଞା, ଆଜ୍ଞା।
କହିଲେ ଯହ ପୃଥ୍ୱୀ ଭର ଭାର ହରଣାୟ ସଂପ୍ରାର୍ଥିତ ଚିନ୍ମୟ ତಂ ଜାତଂ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟମୟ ହତ୍ୱା ରାକ୍ଷସ ପୁଙ୍ଗବ ପୁନର୍ଗାତ୍ରଂ ବ୍ରହ୍ମତ୍ୱଂ ଭାଗ୍ୟଂ ସ୍ଥିର ୟତିରୀତି ପାପ ହର ବିଧାୟ ଜଗତଂ ତଂ ଜାନକୀ ସମ୍ଭଜେ। ଯେତିକି କହିବୁ ପରିଷ୍କାର।
ଟୁ the ପଏଣ୍ଟରେ କଥା ଆଲୋଚନା ହବ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ସାର୍, ଜହ ପୃଥିବୀ ଭର ଭାର ହରଣାୟ ସମ୍ପ୍ରାର୍ଥିତ୍ୱ ଚିନ୍ମୟ।
ଚିନ୍ମୟ।
ଯେତେବେଳେ ପୃଥିବୀରେ ପାପ ଭାରା ବଢିବା ପାଇଁ ଲାଗିଲା, ଏ ସକଳ ପାପ ଭାରକୁ ଉଶ୍ୱାସ କରିବା ପାଇଁ ଭଗବାନ ବ୍ୟାସ କହିଲେ, ଦେଖନ୍ତୁ ଆଜ୍ଞା, ଭଗବାନ ବ୍ୟାସ କହିଲେ ସକଳ ଦେବତା ମାନେ ଯାକି ପ୍ରାର୍ଥିତ୍ୱ ଚିନ୍ମୟ, ଚିର ଚିନ୍ମୟ ଚିନ୍ତାମଣି ଭଗବାନ ନିରାକାର ବ୍ରହ୍ମଙ୍କ ପାଖରେ ସାର୍ ପ୍ରାର୍ଥନା କଲେ।
ହଁ। ଏ। ହଁ। ଏ। କଣ କହିଲେ? ହଁ। ଚିନ୍ମୟ। ପ୍ରାର୍ଥନା କଲେ।
କହିଲେ ପ୍ରଭୁ, ଆପଣ ଯଦି ନ ଆସିବେ ତାହେଲେ ରାବଣ ମରିବ ନାହିଁ, ଇଏ ଧର୍ମର ସେମିତି ହାନି ଘଟି ଚାଲିଥିବ।
ପ୍ରଭୁ, ହଁ, ନାଇଁ, ହଁ।
ଅର୍ଥ ଦେଖନ୍ତୁ ସାର୍, ପୃଥିବୀକି ରକ୍ଷା କରିବା ପାଇଁ ସାଧୁ ସନ୍ଥ ମାନଙ୍କର ଆଜ୍ଞା ଅବତାର।
ଅର୍ଥ ବେ। ହଁ।
ସାଧୁ ସନ୍ଥ ମାନେ ପୃଥିବୀକି ଆସିଛନ୍ତି କେବଳ ପୃଥିବୀକି ରକ୍ଷା କରିବା ପାଇଁ।
ବେ। ଆଜ୍ଞା।
ତାହେଲେ ସାଧୁ ସନ୍ଥ ମାନେ ଯେତେବେଳେ ଆଜ୍ଞା ପୀଡ଼ା ପାଇବେ, ସେତେବେଳେ ସାର୍ ଧର୍ମର ହାନି ଘଟିବ।
ହଁ ହଁ। ଘଟିବ।
ଅର୍ଥାତ ସାର୍ ଆପଣଙ୍କର ମାନ ହାନି ହେଲା।
ଅର୍ଥ ହେଲା।
ଆପଣ ଯାଇକି ମକଦ୍ଦମା କରୁଛନ୍ତି, କୋର୍ଟରେ ଗୋଟେ ମକଦ୍ଦମା କରୁଛନ୍ତି, ସେ ମକଦ୍ଦମାଟା ହଉଛି ମାନହାନି ମକଦ୍ଦମା।
ହଁ ହଁ। ମାନହାନି କେସ୍।
ମାନହାନି।
ଯଦି ପଚରାଯାଏ ସାର୍ ଆପଣଙ୍କର ମାନ କଣ ଥିଲା ଯେ ହାନି ହେଇଗଲା?
ହଁ ହଁ। ସେଇ କଥା।
ଆଜ୍ଞା
କଣ ମାନ ଥିଲା ଯେ ହାନି ହେଇଗଲା?
ଲଜ୍ଜାଜନିତ କ୍ଷତି ହେଲା, ମାନ ହାନି ହେଇଗଲା ନା?
ହେଇଗଲା। ଆଉ
ଯେତିକି ସମ୍ମାନ ମୋର ଥିଲା, ମୋ ଆତ୍ମ ସମ୍ମାନକୁ ଆପଣ କ୍ଷତି କରିବାରୁ ମୁଁ ଆପଣର ମାନହାନି ମକଦ୍ଦମା କଲି।
ହଁ।
କଲି।
ତେବେ କହିବାର କଥା, ଇଏ ପୃଥିବୀରେ ଯେତିକି ପରିମାଣରେ ଆଜ୍ଞା ଧର୍ମ ଥିଲା, ସେ ଧର୍ମ କ୍ରମଶଃ କମିଗଲା, ହାନି ଘଟିଲା।
ଆଜ୍ଞା। ହଁ। ଘଟିଲା।
ସେଠି ଲଜ୍ଜାଜନିତ କ୍ଷତି ନୁହଁ, ହାନି ଶବ୍ଦର ଅର୍ଥ କମିଯିବା।
ନା। ବେ।
କମିଗଲା ପରେ ପୁନଃ ଭଗବାନ ରାମଙ୍କ ପାଖରେ ପ୍ରାର୍ଥୀ ପତ୍ର ପଡ଼ିଲା ପରେ ସକଳ ଦେବତାମାନଙ୍କୁ କଥା ଦେଲେ, କହିଲେ ମୁଁ ଯିବି।
ହଁ। ଆଜ୍ଞା। କଥା ଦେଲେ ପ୍ରଭୁ। ଯିବି ଯିବି।
ଆସିଲେ ପ୍ରଭୁ ତ୍ରେତୟା ଯୁଗରେ।
ହଁ। ହଁ।
ତଂ ଜାତଂ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବୟଂ।
ବୟ।
ତଂ ତେଣୁ କରି ଜାତଂ ଜନ୍ମ ନେଲେ ପୃଥିବୀ ତଳେ ମର୍ତ୍ତ୍ୟ ଲୋକରେ ଅଯୋଧ୍ୟା ଦେଶରେ ସୂର୍ଯ୍ୟ ବଂଶରେ ଦଶରଥଙ୍କ ଔରସରେ କୌଶଲ୍ୟାଙ୍କ ଗର୍ଭରେ ଚୈତ୍ର ମାସରେ ନବମୀ ତିଥିରେ ଭଗବାନ ରାମ ଜନ୍ମ ନେଲେ।
ବେ। ହଁ। ଏ। ହଁ। ବେ। ହଁ। ହବ।
ଓ କାହିଁ ତାକୁ କହୁଛୁ?
ଏମିତି କହି ଜାଣିବେନି। ନାଇଁ ନାଇଁ, କହି ଜାଣିବେନି।
ମାଟିଗଲା। ତୁ କୋଉଠି ଜ୍ଞାନୀ ପାଳିଆରେ ତତେ ସେ କହୁଥିଲେ, ତୁ ଯାକୁ କଲୁ ଦି ତିନିଟା କାବ୍ୟ କବିତା କଣ ଦେଇଦେଇକି ଆସିବୁ ତାଙ୍କୁ।
ଆଜ୍ଞା ହଁ। ନାଇଁ, ମୁଁ ଯିବି ଯିବି, କାଲି ଯିବି।
ଆଁ ତୋ ପାଖରେ ପ୍ରବଳ ଜ୍ଞାନ ଅଛି, ପୁରା କାବ୍ୟ କବିତା ଦେଇ ଆସିବୁ।
କାଲି ଯିବି। ହଁ। କାଲି ଯିବି।
ଏମିତି ମଞ୍ଚରେ ଫର୍ମୁଲା ପକେଇକି ତତେ ଟେକା ଟେକି କଲେ କାଲି ସିଏ ତୋ ଦଳକୁ ପାଲେଇକି ନେବେ ବୋଲି ଏମିତି କହୁଛୁ।
ନାଇଁ, ପାଲା ପାଲିରେ ମୁଁ ଅଛି କି?
ଓ ଦେଖେ ଫକୁରୁ କହିବାର ତାତ୍ପର୍ଯ୍ୟ, ଧର୍ମର ହାନି ଘଟିବାରୁ ସାରା ରାମ ଆସିଲେ।
ମୁଁ ପାଲା ପାଲିରେ ନାହିଁ। ଆଜ୍ଞା ଆଜ୍ଞା। ସାର୍। କୁହନ୍ତୁ। ଆସିଲେ।
ହଁ।
ଆଉ ରାବଣକୁ ବଦ୍ଧ କରିବା ହଉଛି ରାମଙ୍କର ଭଗବାନଙ୍କର ପ୍ରଥମ ଉଦ୍ଦେଶ୍ୟ।
ହଁ।
କିନ୍ତୁ ସାର୍ ଏଇଠି ଗୋଟା କଥା ସେ କହିଲେ, ମୁଁ ଆସିକି ବସିଲା ବେଳେ ମୋ କାନରେ ବାଜିଲା।
ଆଜ୍ଞା। ଆଜ୍ଞା।
କହିଲେ ସାର୍ ଆପଣମାନଙ୍କର ବାଳିକି କାହିଁକି ରାମ ଆଇଲେ?
ବାଳିକି କାଇଁ ମାରିଲେ? ଅନୁଜ ବଧୁ।
କହିଲେ ଏ ତୁଳସୀ ଦାସଙ୍କର ଗୋଟା ଦୋହା ପଢି ଦେଇକି କହିଲେ ସାହୁ ଭାଇ ୟାକୁ ଅର୍ଥ କରିପାରିବନି, ୟା ଭିତରେ ମୁଣ୍ଡ ପଶିବନି।
ମୁଣ୍ଡ ପଶିବନି, ଆମେ ସାଂସ୍କ୍ରିଟ ବାଲା ପଶିବ।
ହଁ।
ଆରେ ରହମ ବସ ତୁ, ତେମେ କଣ କହ ସେ କଥା ଲୋକ ଜାଣିଛନ୍ତି।
ଏ ରହ। ତୁମେ ସାଂସ୍କ୍ରିଟ ବାଲା।
କହିଲେ ସନ୍ଥ ତୁଳସୀ ବାଳିକି ଆଜ୍ଞା କାହିଁକି ମାରିଲେ?
ଆଜ୍ଞା ଆଜ୍ଞା। କାଇଁ ମାରିଲେ?
ବାଳି ଛାତିରେ ଯେତେଟା ସମସ୍ୟା ସେ ସୃଷ୍ଟି କରିଛନ୍ତି ସବୁ ଯାକ ସମସ୍ୟାର ସମାଧାନ ହବ, କିଛି ଆଜ୍ଞା ଆପଣମାନେ ବ୍ୟସ୍ତ ହୁଅନ୍ତୁ।
ହବ। ନାଇଁ ନାଇଁ।
କିନ୍ତୁ ମୁଁ କାଲି ଯୋଉ ସମସ୍ୟା ଛାଡ଼ିକି ଯାଇଥିଲି ଗୋଟିଏ ତାର ସମାଧାନ ହେଇପାରିଲା ନାହିଁ।
ବିଲକୁଲ କିଛି ହେଲାନି।
ହବନି।
ଆପଣମାନେ କାଲି ସେଇଥିପାଇଁ ବୋଧେ ପାଲାର 15 ମିନିଟ୍ ବେଳକୁ ଆସିକି ଦେଖିଲା ବେଳକୁ ଆଉ ଲୋକ 5-6 ଜଣ ଅଛନ୍ତି,
5 ଜଣ।
କେହି ନାହାନ୍ତି, ସବୁ ଗଲେଣି।
ଆଜ୍ଞା।
ଫଗୁନୁ ତାହେଲେ କହିବାର ତାତ୍ପର୍ଯ୍ୟ, ତାରା ସେଦିନ ବାଳି ଛାତିରେ ବାଣ ବାଜିଲା ପରେ ଭଗବାନ ରାମକୁ ପ୍ରଶ୍ନ କଲା,
ସାର୍। ହଁ।
କହିଲା ପ୍ରଭୁ ମୋ ସ୍ୱାମୀକୁ ଆପଣ କାହିଁକି ମାରିଲେ?
କାଇଁ ମାରିଲେ? ମୋ ସ୍ୱାମୀର ଭୁଲ କଣ? କାଇଁ ମାରିଲ ତୁମେ?
ନା ମୋ ତମ ସ୍ୱାମୀର ଭୁଲଟା ହଉଛି ଏଇଆ।
କଣ?
କହିଲେ ଅନୁଜ ବଧୁ ଇଏ ଭଗିନୀ ସୁତ ନାରୀ, ଇଏ ସୁନୁ ଷଠ ସମ କନ୍ୟା ଏ ଚାରି। ଏବେ ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ଷଠ ସମ କନ୍ୟା ଏ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଓହୋ ଅନୁଜ ବଧୁ ଅର୍ଥ କେମିତି ହେଲା ଦେଖନ୍ତୁ।
ଅନୁଜ ବଧୁ। ଦେଖନ୍ତୁ।
ଇଏ ଚାରି ଜଣଙ୍କୁ ଆଣିପାରିଲେନି, ସେ ଭିଡ଼ା ଭିଡ଼ି ଅର୍ଥ କରିକି ମୁଣ୍ଡ ଆଉ କିଛି କାମ କଲାନି,
ତିନି ଯାକେ ଗଲା।
ଠେଲା ପେଲା ହେଲା।
ଚାରି ଜଣ ଆସିପାରିଲାନି।
ନାଇଁ, ଠେଲା ପେଲା ହେଲା।
ଶୁନ ଷଠ, ହେ ଷଠ ଶୁନ ମାଳି, ମୁଁ କାହିଁକି ତୋତେ ମାରିଲି?
ହୁଁ। କାହିଁକି?
ନା ଇଏ ଚାରି ଜଣଙ୍କୁ ମୋ ସମାଜ ଭିତରେ ସମ୍ମାନ ଦେବା ଉଚିତ।
ହଁ।
ସେ ଚାରି ଜଣଙ୍କ ପ୍ରତି ଯିଏ ମନ୍ଦ ଦୃଷ୍ଟି ପକାଏ, ଏ ଚାରି ଜଣ କିଏ ଆଗ ୟାକୁ ଫାଇନାଲ କଲେ।
କିଏ କିଏ? ହଁ ହଁ, କିଏ କିଏ? ଦିଅ ଦିଅ।
କହିଲେ ଅନୁଜ ବଧୁ, ଅନୁଜ କହିଲେ ସାନ ଭାଇ, ସାନ ଭାଇ ବାହା ହେଇଥିବା ତାର ପତ୍ନୀ ଭାଇ ବୋହୂ, ଭାଇ ବୋହୂକୁ ଯିଏ ମନ୍ଦ ଦୃଷ୍ଟିରେ ଚାହେଁ।
ଅନୁଜ ବଧୁ। ହଁ, ହୁଁ, ସେ ଭାଇ ବୋହୂ। ଆଜ୍ଞା ଆଜ୍ଞା।
ଅନୁଜ ବଧୁ ଭଗିନୀ, ଭଉଣୀ, ଭଉଣୀ ସେଠି ଭଣଜା ଆସିବନି, ଭଉଣୀ ବଡ ଭାଇ ପାଖରେ ସାନ ଭଉଣୀ ହଉଛି ଆଜ୍ଞା କନ୍ୟା ସବୁ, ସିଏ ଝିଅ ପରିକା।
ଭଗିନୀ, ଭଉଣୀ, ଭଉଣୀ। ନାଇଁ ନାଇଁ, ଭଉଣୀ, କନ୍ୟା ଭଳିଆ, ଝିଅ ଭଳିଆ। ହଁ।
ନମ୍ବର 2, ଅନୁଜ ବଧୁ ଭଗିନୀ ସୁତ ନାରୀ, ପୁଅଟି ଆପଣ ଜନ୍ମ କରିଛନ୍ତି, ତାକୁ ବାହା ଦେଲେ, ବାପା ଘରକୁ ବୋହୂଟି ଆଣିଲେ, ଘରକୁ ଆଜ୍ଞା ଯୋଉ ବୋହୂ ଆସିଲା, ସେ ବୋହୂ ସିଏ ଆମ ଝିଅ, ଆମ ଝିଅ ସେ ଆମକୁ ବାପା ଡାକୁଛି ନା, ସେ ଆମ ଝିଅ।
ଦୁଇ, ସୁତ ନାରୀ। ହଁ, ଆଣିଲେ। ହଁ, ଆମ ଝିଅ, ଆମ ଝିଅ ସେ। ଝିଅ।
ଦେଖନ୍ତୁ ଆଜ୍ଞା ନମ୍ବର 3, ଶୂନ ଷଠ, ଇଏ ତିନି ଜଣଙ୍କ ପରେ ହେ ଷଠ ଶୂନ କନ୍ୟା,
ତିନି, ଚାରି, କନ୍ୟା,
ନିଜେ ଯାହାକୁ ଆମେ ଜନ୍ମ ଦେଇଛେ ବାପା ହେଇକି, ଯାହାକୁ ଝିଅ ଭାବରେ ଜନ୍ମ ଦେଇଛେ, ଏଇ ଚାରି ଜଣଙ୍କ ପ୍ରତି ଏ ସମାଜ ଭିତରେ ଯିଏ ଆଜ୍ଞା ମନ୍ଦ ଦୃଷ୍ଟି ପକାଏ, କହିଲେ ଇହ୍ନେକେ କୁଦୃଷ୍ଟି ଇଏ ବିଲୋ କଇ ଜୋଇ, ତାକେ ମଧ୍ୟ କଛୁ ପାପ ନା ହୋଇ।
ସେ ଆମ ଝିଅ। ହଁ, ହଁ,
ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏଇ ଚାରି ଜଣକୁ ସମାଜ ଭିତରେ ବାପା ଯିଏ ମନ୍ଦ ଦୃଷ୍ଟିରେ ଚାହେଁ, ଯେ କୁଦୃଷ୍ଟିରେ ଚାହେଁ, ଇହ୍ନେକେ କୁଦୃଷ୍ଟି ବିଲୋ କଇ ଜୋଇ, ମନ୍ଦ ଦୃଷ୍ଟିରେ ଯିଏ ଚାହିଁବ ତାକୁ ମୁଁ କଣ, ମୋ ଜାଗାରେ ଯିଏ ବି ମାରିଥାନ୍ତା ହେ ବାଳି, ତାର ଅପରାଧ ହେଇନଥାନ୍ତା।
ହଁ, ହୁଁ, ବେଶ। ମୁଁ କଣ? ହଁ, ହେଇନଥାନ୍ତା।
ତାହେଲେ କାହିଁକି ଏ କଥାଟା କହିଲେ?
କାହିଁ କହିଲେ?
ଏପଟେ ଧର୍ମର ଗ୍ଲାନିକି ଆସନ୍ତୁ, ଧର୍ମର ହାନି ରାମାୟଣ ଭିତରେ ଧର୍ମର ଲଜ୍ଜାଜନିତ କ୍ଷତି ହେଇନି ନା, ଲଜ୍ଜାଜନିତ କ୍ଷତି ଆଜ୍ଞା କୋଉଠି ରାମାୟଣ ଭିତରେ ହେଇନି।
ହଁ, ହୁଁ, ନା, ନାଇଁ ନାଇଁ,
ରାମାୟଣ ହଉଛି ଆଜ୍ଞା ଆପଣମାନଙ୍କର ଗୋଟାଏ ଆଦର୍ଶ ରାଜନୀତି, ନୀତିମାନଙ୍କ ଭିତରେ ଯିଏ ରାଜା ସେ ହଉଛି ଆଜ୍ଞା ରାଜନୀତି।
ବେଶ। ହଁ, ରାଜନୀତି।
ଆଉ ମହାଭାରତ, ମହାଭାରତର ସାର୍ କୂଟନୀତି,
ହଁ, ସେ କୂଟନୀତି।
କାହାକୁ କେମିତି ମାରିବା ବଧ କରିବା ଇଏ ମହାଭାରତର ଷଡ଼ଯନ୍ତ୍ର।
ହଁ, ଚାଲନ୍ତୁ।
ଆପଣ ଆସନ୍ତୁ ମହାଭାରତ। ତାହେଲେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ନେଲେ, କାହିଁକି ଆସିଲେ?
ହଁ, କାହିଁ ଆସିଲେ?
ତାକୁ ପଚରା ଗଲା ପରେ ସିଏ କହୁଛନ୍ତି ଆଜ୍ଞା ଧର୍ମର ଗ୍ଲାନି ହେଇଯିବାରୁ ମୁଁ ଆସିଲି।
ଆସିଲି।
ଇଏ ଯେତେ ଗୁଡ଼ାଏ କଥା ସାର୍ ସିଏ କହିଲେ, ଆପଣଙ୍କ ପାଖରେ ଗୋଟାଏ ଶ୍ଲୋକ ଗାଇବି, ସେ ଶ୍ଲୋକରେ ତାଙ୍କ 4 ଘଣ୍ଟାର ପାଲା ଶେଷ।
ହଁ, ଶେଷ ଶେଷ ଆଜ୍ଞା।
ଶେଷ ହବ, ଶେଷ ହବ।
ହଁ, ହବ।
ଦେଖେ ତାହେଲେ
ମତେ କାହିଁ କହିଲେ? ଆଜ୍ଞା ଆଜ୍ଞା ଆଜ୍ଞା।
ତୁ କାହିଁ ପୁରା ବାପୁକୁ କହୁଛୁ? ଶୁଣ ଆଡ଼େ, ଧର୍ମର ଗ୍ଲାନି ହେଲା କୋଉଠୁ ଆଜ୍ଞା ଗ୍ଲାନି ହେଲା?
ହଁ ହଁ, କୋଉଠୁ ହେଲା?
ଆପଣ ମାନେ ବସିକି ଶୁଣୁଥିଲେ।
ହଁ,
କହିଲେ ଦାସ ରାଜା ତନୁ ଯାହା ନାମ ଯା ମତ୍ସ୍ୟଗନ୍ଧା, ଦାସ ରାଜା ଏବେ ଯମୁନା ତୀରେ ବାହେ ପରି, ପରାଶର ତପସୀ ମିଳିଲେ ହସି ହସି, ପରାଶର ମିଳିଲେ ଏବେ ନଦୀ ଅତିକ୍ରମେ ବିଚାରୀ ହେ ବସୁନାମ ପରେ ଆଜି କୁମାରୀ କାତ ଧରି କାଳେ, କୁମାରୀ କାତ ଏବେ ପ୍ରବେଶ ନଦୀ ମଧ୍ୟେ ଆଜି ଋଷି ଭାସନ୍ତି ମତେ ପ୍ରବେଶ। ଏବେ ଆଚରମି ତ ସାକ୍ଷୀରେ ଆରେ କୁମାରୀ କାତ ଧରି, ଆରେ କୁମାରୀ କାତ ଧରି।
ଯେ ଦୁଲ ଦୁଲ କରିଦେ।
ଏଇଠି ଆଜ୍ଞା ଧର୍ମର ଗ୍ଲାନି ହେଲା କୋଉଠି? ମହାଭାରତରେ।
ଆଜ୍ଞା
ସାର୍ ପରାଶର ପ୍ରସଙ୍ଗ ସୃଷ୍ଟି ହେଲା ବେଳକୁ ଏଇ ପ୍ରସଙ୍ଗଟା ମହାଭାରତର କିଛି ସୂଚନା ଆସିଲାଣି?
ଆଜ୍ଞା। କାଇଁ କୋଉଠି? କାଇଁ ନାଇଁ ତ, ନାଇଁ ତ।
ଆସିଲାଣି ଆଜ୍ଞା?
ସେତେବେଳକୁ ଆସିନି
ମହାଭାରତର ପ୍ରସଙ୍ଗ ଆଜ୍ଞା ସେତେବେଳକୁ ସୃଷ୍ଟି ହେଲାଣି
ହଁ, ନାଇଁ ତ।
ନା।
କଣ ଆଜ୍ଞା? ଉଠିଲେ ଯିବା ପାଇଁ। ଦାସରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଦାସରାଜାର ଝିଅ ଆପଣମାନଙ୍କର ଯାହା ନାଁ ଥିଲା ଆଜ୍ଞା ମତ୍ସ୍ୟଗନ୍ଧା।
ହଁ ହଁ, ବେଶ।
ପରାଶର ଋଷି ଯାଇ ସେ ଜାଗାରେ ପହଞ୍ଚିଲେ।
ହଁ,
ହଁ,
ପହଞ୍ଚିଲା ପରେ ତାଙ୍କର ଆଜ୍ଞା ସେଟା ଭୁଲ ହେଲା।
କହିଲେ, ମା ଟିକେ ଡଙ୍ଗାଟାକୁ ଆଣେ, ମୁଁ ଡଙ୍ଗାରେ ବସିବି। ନଦୀ ମଝିରେ ଡଙ୍ଗାକୁ ପହଞ୍ଚାଇଲା ପରେ କହିଲେ, ବର୍ତ୍ତମାନ ଅଭିଜିତ ନକ୍ଷତ୍ର ଭୋଗ ହଉଛି, ଏତିକି ବେଳେ ତୋ ସହିତ ମୁଁ ରମଣ କରିବି, ତୁ କ୍ଷେତ୍ର ହେଇଯା, ମୁଁ କ୍ଷେତ୍ରଜ୍ଞ ହେଇଯିବି।
ଆହା।
ଦେଖନ୍ତୁ ସାର୍, ଏ ପଏଣ୍ଟକୁ ଆସନ୍ତୁ। ତୁ କ୍ଷେତ୍ର ହେଇଯା, ମୁଁ ହେଇଯିବି କ୍ଷେତ୍ରଜ୍ଞ। ଆଉ କ୍ଷେତ୍ରଜ୍ଞ ହେଇଗଲା ପରେ ତୋ ସହିତ ମୋର ରମଣ ହବ।
ହଁ। ବେଶ।
ଆଉ ଏ ରମଣରୁ ଯୋଉ ସନ୍ତାନଟା ଜନ୍ମ ନେବ, ଭାରତ ବର୍ଷର ସେ ଗୋଟେ ଏମିତି ସନ୍ତାନ ହବ, ସେ ସନ୍ତାନ ନିଶ୍ଚିତ ଏ ଦେଶର ମଙ୍ଗଳରେ ଆସିବ।
ହଁ ହଁ। ବେଶ। ଆସିବ।
ଭାରତ ମାତା ସେମିତି ଗୋଟେ ଯୋଗ୍ୟ ସନ୍ତାନ ଆଉ ପାଇପାରିବ ନାହିଁ ଯଦି ଏ ମୁହୂର୍ତ୍ତଟାକୁ ଆମେ ଉଭୟଙ୍କର ସମ୍ଭୋଗ କ୍ରିୟାରେ ବ୍ୟବହାର ନ କରିବା। ଦେଖନ୍ତୁ ଆଜ୍ଞା, ତାହେଲେ ଏଇ ଉଦ୍ଦେଶ୍ୟରେ ପରାଶର ଚିନ୍ତା କଲେ, ବାପା ତାହେଲେ ପରାଶର କିଏ ସେ?
ଆଜ୍ଞା ଆଜ୍ଞା। ହଁ। ହଁ ହଁ।
କିଏ ସେ?
କିଏ?
ଇଏ ଆଜ୍ଞା କାହା ପୁଅ?
କାହା ପୁଅ?
କିଏ ପୁରାଣ ଭିତରକୁ ବସିବା।
ଚାଲନ୍ତୁ।
ଇଏ ପରାଶର ସାର୍ କିଏ ସେ?
କିଏ?
ଶ୍ଲୋକ କୌମୁଦୀ।
ଆଜ୍ଞା।
ହଁ।
ଆଉ ଗୋଟେ ଶ୍ଲୋକ ମହାଭାରତ ଟିକେ ଶୁଣୁଥା, କିନ୍ତୁ ପାଲାଟା ହଉଛି।
ଆରମ୍ଭ କରନ୍ତୁ। ହଁ
କହିଲେ ବ୍ରହ୍ମଣ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠମେବ ଚ ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି ଶକ୍ତିଶ୍ଚ ପକ୍ଷୀ ମାରୟା ପୁତ୍ର ପରାଶର ଯଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି ବ୍ୟାସଶ୍ଚ ବଧୁ ଭାର୍ଯ୍ୟା ପୁତ୍ର ପଣ୍ଡୁଚ କୌରବା ତପ ବଳେ କୁଳଶ୍ରେଷ୍ଠ ଇଏ ଅକୁଳେ କୁଳରା ଗଚ୍ଛତି। ସାର୍ ଏ ଶ୍ଲୋକଟାକୁ ଟିକେ ଦେଖିଲେ, ପରାଶର କିଏ ସେ, ସେ କାହାଙ୍କ ପୁଅ, ଆଉ ସିଏ ଏ କାମ କରିବାଟା ତାଙ୍କର କେତେ ଦୂର ଅନ୍ୟାୟୋଚିତ ଅଭଦ୍ର ଆଚରଣ, କୋଉଠି ଲଜ୍ଜାଜନିତ କ୍ଷୟକ୍ଷତି ହେଲା।
ହଁ ହଁ। ହଁ। ବେଶ।
ଆମେ କଥାଟାକୁ ଆଲୋଚନା କରିବା ଆଗେ ବାପା, କିଛି କଥା ନାହିଁ, କିନ୍ତୁ ପୁରାଣଟାକୁ ନିଜେ ଆଗ ଠିକରେ ବୁଝିବା ଦରକାର।
ଆଜ୍ଞା। ହଁ।
ଯଦି ଗାୟକ ପୁରାଣଟାକୁ ଠିକରେ ବୁଝିନାହିଁ, ତାହେଲେ ସେ ଆଜ୍ଞା ଯାହା ବୁଝେଇବ ସେଟା ସବୁ ଭୁଲ ହବ, ସବୁ ଭୁଲ ହବ।
ସବୁ ଭୁଲ। ହଁ ହଁ।
ଟିକେ ଶୁଣୁଥା ମହାପାତ୍ର ବାବୁ, ଟିକେ ଶୁଣୁଥା।
ଆଜ୍ଞା ଆଜ୍ଞା। ହଁ ହଁ।
ଇଏ ପରାଶର କାହା ପୁଅ?
ସିଆଡ଼େ ଭୋଜନ କରୁଥାଉ।
ବ୍ରହ୍ମଣ ଉର୍ବଶୀ ଭାର୍ଯ୍ୟା।
ହଁ।
ବ୍ରହ୍ମାଙ୍କ ପୁଅ ହେଲେ କିଏ ସେ? ନା ଆପଣମାନଙ୍କର ବଶିଷ୍ଠ।
ବଶିଷ୍ଠ।
କେମିତି ଆଜ୍ଞା?
କେମିତି ସେ ବଶିଷ୍ଠ ତାଙ୍କ
ବେଦପତି ବ୍ରହ୍ମାଙ୍କର ପୁଅ କେମିତି ବଶିଷ୍ଠ ହେଲେ? ମୁଁ ତାଙ୍କ ବଂଶାବଳୀଟାକୁ ସେଇଠୁ ଗଡ଼େଇ ଗଡ଼େଇ ଯାଉଛି।
କେମିତି କେମିତି? ହୁଁ।
ମହାଭାରତ ପ୍ରସଙ୍ଗ ସହିତ ପରାଶରଙ୍କର ସମ୍ପର୍କ କଣ?
କଣ?
କାହିଁକି ଆଜ୍ଞା ସେ ଏ କୈବର୍ତ୍ତୀ କନ୍ୟା ମତ୍ସ୍ୟଗନ୍ଧା ସହିତ ରମଣ କରିବା ପାଇଁ ଇଚ୍ଛା କଲେ, ଆଉ ରମଣ କରିବା ଦ୍ୱାରା ତାଙ୍କର କେତେ ଅପରାଧ, କୋଉଠି ଲଜ୍ଜାଜନିତ କ୍ଷୟକ୍ଷତି ହେଲା, ତାକୁ ଟିକେ ଆମେ ତର୍ଜମା କରିବା।
ହଁ ହଁ। ବେଶ।
ବ୍ରହ୍ମଣ ଉର୍ବଶୀ ଭାର୍ଯ୍ୟା ଓ
ଭାର୍ଯ୍ୟା। ହଁ
କହିଲେ ମହେନ୍ଦ୍ର ବସିଛନ୍ତି, କହିଲେ ମୁଁ ଗାଉଛି, ବନମାଳୀ ପତିଙ୍କ ଠାରୁ ମୁଁ ଗାଇବା ଶିଖିଥିଲି, ସେ କହିଲେ,
ହଁ ହଁ
ଆଉ ମୁଁ କୋଉଠି ଆଙ୍କଠୁ ଗାଇବା ଶିଖୁଛି।
ହଁ। ନୁହଁ କଣ?
ବନମାଳୀ ପତିଙ୍କ ଗାଇବା ସହିତ ତମ ଗାଇବା ସେମିତି ଟିକେ ଟିକେ କିଛି କିଛି ମିଶିବ,
ମିଶିବ। ହଁ।
କିନ୍ତୁ ମୋ ଗାଇବାଟା
ହୁଁ।
ତମ ସହିତ ଯଦି ମିଶୁଥାନ୍ତା ତାହେଲେ ମୁଁ ତମକୁ ଗୁରୁ କରିକି ଶିଖିଥାନ୍ତି ବୋଲି ତୁମେ କହିଥାନ୍ତ।
ହଁ ହଁ।
ହଏ, ତମ ପାଖରେ ଯୋଉ ବାୟକ ଅଛନ୍ତି ଭୀମ, ତାଙ୍କୁ ପଚାରିବ ଗାଇବାର ହିସାବଟା କଣ, ତମ ବାୟକଟି ଠିକ ଜାଣିଛି, ତାକୁ ପଚାରିବ।
ହୁଁ ହୁଁ।
ଆମ ହାରମୋନିଆ ରିଡି ଅଲଗା, ତମ ହାରମୋନିଆ ରିଡି ଅଲଗା।
ପାଟି କରନା।
ନାଇଁ ଆଜ୍ଞା।
କହିଲେ ମହେନ୍ଦ୍ର ବସିଛନ୍ତି ଏବେ ଆରମ୍ଭି
ବସିଛନ୍ତି।
ଏବେ ବରଲି ଧାରି ବସେ ଏ ସଭାର ଶୋଭା। ସାରେ ସ୍ୱର୍ଗପୁରରେ ଗୋଟେ ସଭାର ବ୍ୟବସ୍ଥା ହେଇଛି,
ହଁ
ସମସ୍ତେ ଆଜ୍ଞା ସଭାରେ ବସିଛନ୍ତି ଦେବବୃନ୍ଦ।
ହଁ।
ମୁଁ ଆପଣଙ୍କୁ ଗୋଟେ ଘଟଣା ପାଖକୁ ନଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଅବଶ୍ୟ ଶିଶିର ସିକ୍ତ ରାତି, ଥଣ୍ଡା ପଡ଼ିଲାଣି, ଏତେ ସମୟ ସନ୍ଧ୍ୟାରୁ ଯେତେବେଳେ ଆପଣମାନେ ଆସିକି ବସିଲେଣି, ଆଉ କାହିଁକି ବସିବା, ପଳେଇବା, ଏମିତି ମନ ଆପଣଙ୍କର ଟିକେ ବ୍ୟତିବ୍ୟସ୍ତ କରୁଥିବ, ମୁଁ ଜାଣିପାରୁଛି।
ହଁ ହଁ।
କିନ୍ତୁ ସଭା ଭିତରେ ଟିକେ ସ୍ଥିର ଭାବରେ ବସିଲେ ପାଲାଟା ଆଜ୍ଞା ଶୁଣିବା ପାଇଁ ଟିକେ ଭଲ ଲାଗିବ, ମୋତେ ମଧ୍ୟ ପରିବେଷଣ କରିବା ପାଇଁ ଟିକେ ସୁଖ ଦେବ।
ଆଜ୍ଞା।
ହଁ।
ତେଣୁ ବେଶୀ ସମୟ ନ ହଉ, ଦେଢ଼ ଘଣ୍ଟାରୁ ମୁଁ ଅଧଘଣ୍ଟା କାଟି ଦଉଛି, ମାତ୍ର ଆଉ ଘଣ୍ଟାଟିଏ ମୋ ପାଇଁ ବସ।
ହଁ।
ଏ ଘଣ୍ଟା ଭିତରେ ମୁଁ ଟିକେ ତର୍ଜମା କରିଦଉଛି ତାଙ୍କ ପାଲାଟା କଣ।
ହଁ ହଁ।
ଦେବସଭା ବସିଛି।
ହଁ।
ଆଚ୍ଛା, ଦେବବେଶ୍ୟା ଉର୍ବଶୀ ସେ ସବୁଦିନ ଆଜ୍ଞା ନୃତ୍ୟ କରେ, ଆଜି ବି ନୃତ୍ୟ କରୁଛି।
ହଁ। ଏ।
ଯୋଉ ଜାଗାରେ ବ୍ରହ୍ମା ବସିଥିଲେ, ଇଏ ଉର୍ବଶୀର ଅଙ୍ଗଭଙ୍ଗୀ, ତାର ରୂପ ସବୁଦିନ ଆଜ୍ଞା ଦେଖୁଛନ୍ତି ସିଏ।
ହଁ। ହଁ।
ବୁଢା ବ୍ରହ୍ମା କଣ କଲେ ନା କି ଯୋଉ ଜାଗାରେ ବସିଥିଲେ ସେ ଦେବବେଶ୍ୟା ଉର୍ବଶୀ ପାଖକୁ ସ୍ପଷ୍ଟ ଦିବାଲୋକରେ ସଭା ଭିତରେ ଉର୍ବଶୀ ପାଖକୁ ନେଇ ପଡ଼ିଲେ।
ହଁ। ଏ।
ଉର୍ବଶୀ,
କଣ?
ବାহ, ଚମତ୍କାର,
କଣ ଚମତ୍କାର?
ତମେ ଆଜି ଭାରି ଭଲ ଦେଖାଯାଉଛ।
ଆଉ ଦେଖାଯାଉଛି ତ, ତମର କଣ ଗଲା?
ହଁ।
ତମର କଣ ଗଲା? ସଦାବେଳେ ତ ଏମିତି ଦିଶୁଛି, ଆଜି କଣ ଭଲ ଦେଖାଯାଉଛି?
ହଁ, କହିଲେ ଦର ହାସି ନବରଙ୍ଗୀ କି, ଏବେ ଦର ହାସି ନବରଙ୍ଗୀ କି। ଗଦାଧର ଶାନ୍ତରେ ପୁଅ ଖଣ୍ଡପଡ଼ା ଖଣ୍ଡପତନ ଦୁର୍ଗର ଗୌରବ, ନୟାଗଡ଼ ଜିଲ୍ଲା।
ହଁ ହଁ। ହଁ।
କହିଲେ ଦର ହାସି ନବରଙ୍ଗୀ କି, ଏବେ ଦେଖି କାହା ଦେହ ଆଉ ସହିବ କି ରେ ଦର ହାସି ନବରଙ୍ଗୀ କି।
ରଙ୍ଗିକି ଦେଖି କାହା ସହିବ କି ତୋର ହାସି ନବ ରଙ୍ଗିକି।
ଆଉ ତୁ ତ ଭଲ ପୁଅ, ନାଚୁଛ କଣ? ଆଉ ବଢିଆ ନାଚୁଛୁ ତୁ।
ସେଥିଲାଗି
କହିଲେ ଏବେ ଦର ହାସି ନବରଙ୍ଗୀ କି, ଆରେ ଦେଖି କାହା ଦେହ ସହିବ କି
ରଙ୍ଗିକି ସହିବ କି ରେ ତୋର ହାସି ନବ ରଙ୍ଗିକି, ଦେଖି କା ଦେହ ସହିବ କି ରେ ତୋର ହାସି ନବ ରଙ୍ଗିକି।
ହେ ହେ। ଏବେ ଶତ୍ରୁ ହେଲେ ୟାକୁ ଘଡ଼ିଏ ଚାହିଁବ, ଶତ୍ରୁ ହେଲେ ୟାକୁ ଘଡ଼ିଏ ଚାହିଁବ, ଘଡ଼ିଏ ଚାହିଁବ, ଶତ୍ରୁ ହେଲେ ୟାକୁ ଘଡ଼ିଏ ଚାହିଁବ, ଘଡ଼ିଏ ଚାହିଁବ।
ଚାହିଁବ ଚାହିଁବ
କଣ ଦି ଘଡ଼ି ଚାହିଁବ, ଚାରି ଘଡ଼ି ଚାହିଁବ।
ଥରେ ଚାହିଁଦେଲେ, ଥରେ ଚାହିଁଦେଲେ ଥରେ ଚାହିଁଦେଲେ ଏବେ ପିଣ୍ଡରେ ପରାଣ ରହିବ
ହଁ, କଣ ହବ? କଣ ହବ?
କି ରେ ତୋର ହାସି ନବ ରଙ୍ଗିକି, ଦେଖି କା ଦେହ ସହିବ କି ରେ ତୋର ହାସି ନବ ରଙ୍ଗିକି।
ଆହା
ହଁ।
ବ୍ରହ୍ମା କଣ କଲେ?
ହଁ,
କାହିଁକି ଆଜ୍ଞା ଏମିତିକା ହେଲେ ସିଏ?
ଏମିତି କାଇଁ ହେଲେ?
ରାଧାନାଥ କହିଲେ, କହିଲେ ଅଙ୍ଗେ ଘାରଇ ଯାର ଅଳଙ୍କାର ଯାଉନି ମହାଭାରତରେ, ଅଙ୍ଗେ ଘାରଇ ଯାର ଇଏ ଅନଙ୍ଗ
କୁହନ୍ତୁ କୁହନ୍ତୁ। ହଁ,
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ଆଜି ଚେତନ ଚେତନ ତାର ସମାନ, ତାର ସମାନ। ଗୋଟେ ଲୋକ ସାରେ ସ୍ଥିର ହେଇକି ବସ,
ହୁଁ,
ସେ ସବୁ ଜ୍ୱାଳାକୁ ସହିପାରିବ। ଅନଙ୍ଗ ବାଣର ଜ୍ୱାଳାକୁ ଆଜ୍ଞା ସଂସାର ଭିତରେ ସହିବା ପାଇଁ କାହାର କ୍ଷମତା ନାହିଁ।
ନାଇଁ, କହିହବନି।
ସେ ଦେବତା ହଉ, ମାନବ ହଉ, ଯକ୍ଷ ହଉ, ରକ୍ଷ ହଉ, ଯିଏ ହଉ,
ଯେ ହଉ,
ଅନଙ୍ଗ ବାଣର କନ୍ଦର୍ପ ବାଣର ଜ୍ୱାଳାକୁ ସହିବା ପାଇଁ ଏ ସଂସାର ଭିତରେ କାହାର ସାଧ୍ୟ ନାହିଁ।
ଏ ନା।
ନାଇଁ, ସାଧ୍ୟ ନାହିଁ, ସହିପାରିବନି, ସହିପାରିବନି।
ଦେଖେ, ବ୍ରହ୍ମା ସେଦିନ କଣ କଲେ?
ହଁ, କଣ?
ସ୍ପଷ୍ଟ ଦିବାଲୋକରେ ଦେବ ସଭା ଭିତରେ ଉର୍ବଶୀକି ରମଣ କଲେ। ହେ ହେ। ଏବେ ଚାହୁଁ ଚାହୁଁ ପରା ଉର୍ବଶୀ ଗର୍ଭରୁ ଏକ ସନ୍ତାନ ଜନ୍ମ ହେଲେ। ହେ ହେ। ମୋ ମଞ୍ଜି ଯାହା ଗଛ ସେଇଆ ହବ ନା ନାଇଲେ?
ନିଶ୍ଚିତ।
ମଞ୍ଜି ଯାହା ହବ, ଏଥିରେ ଭୁଲ ନାହିଁ।
ଗଛ ସେଇଆ ହବ। ନାଇଁ ନାଇଁ।
ବ୍ରହ୍ମାଙ୍କର ଔରସରୁ ଦେବବେଶ୍ୟା ଉର୍ବଶୀ ଗର୍ଭରୁ ଗୋଟାଏ ସନ୍ତାନ ଜନ୍ମ ନେଲା, ଯାହାକୁ ଆପଣ ମାନଙ୍କର ପୁରାଣ କହିଲେ ସିଏ ହେଲେ ବଶିଷ୍ଠ।
ହଁ ହଁ,
ବଶିଷ୍ଠ।
ସାର୍, ବଶିଷ୍ଠ ତ ବେଶ୍ୟା ପୁତ୍ର, ବଶିଷ୍ଠ କୃମି ରୁଧିର ଜପ ପାଣ୍ଡବେ ଯାର ଦାତା।
ହଁ ହଁ, ହୁଁ,
ପବିତ୍ର ସୂର୍ଯ୍ୟବଂଶର ସାର୍ ସେ ପୁଣି କୁଳଗୁରୁ କେମିତି ହେଲେ?
ସେଇ କଥା, ବେଶ୍ୟାପୁତ୍ର।
ଯଦି ପବିତ୍ର ସୂର୍ଯ୍ୟବଂଶର ସିଏ ହେଲେ ଆଜ୍ଞା କୁଳଗୁରୁ।
ହଁ ହଁ,
ଏ
ସେମାନେ ଯଦି ଲଜ୍ଜାଜନିତ କ୍ଷୟକ୍ଷତି କରୁଛନ୍ତି, ଏ ସମାଜ ତାଙ୍କୁ ସ୍ୱୀକୃତି ଦେଲା କେମିତି?
କେମିତି ଦେଲା?
ନାଇଁ, ଦେଇଛି ତ।
ଆଜ୍ଞା, ଆପଣଙ୍କର ଏଇଠି ନିକଟରେ ଗୋଟେ ଘଟଣା ଘଟିଛି।
ହୁଁ
ସେ ଝିଅଟା ଯୋଉ ମରିଛି, ସ୍ମିତାରାଣୀ,
ସ୍ମିତାରାଣୀ।
ହୁଁ,
ଇଏ ସ୍ମିତାରାଣୀ ଘଟଣାରେ ବର୍ତ୍ତମାନ ଆଜିର ବିଧାନସଭା ସାରେ ମୁଲତବୀ ରଖାଗଲା। ବିରୋଧୀ ଦଳ ବାଲା କରେଇ ଦେଲେ, କହିଲେ ସେ ନ୍ୟାୟଟାକୁ ଆଗ ଦିଅ, ଦେଇ ସାରିଲା ପରେ ତାପରେ ଯାଇକି ଏ ବିଧାନସଭା ଚାଲିବ।
ଆଜ୍ଞା ଆଜ୍ଞା।
ଚାଲିବ।
ହଁ,
ଦେଶ ସମାଜ ଦୁନିଆ ସବୁ କଥାକୁ ବୁଝିଲେ ପାଲା ହବ ନା।
ଆଉ
କୋଉଠୁ ଚାରିପଦ ଘୋଷି ଦେଇକି ପେଟ ପୋଷିବା କାମ ହେଇଛି କି ପାଲା?
ନାଇଁ ନାଇଁ ନାଇଁ, ଦେଖ, ମୁଣ୍ଡ ଲଗେଇଲେ ଆଜ୍ଞା।
ହେ ମୁଣ୍ଡ ଲଗେଇଲେ ପାଲା ଦେଖରେ।
ହଁ,
ଆଚ୍ଛା, ଆପଣ ମାନଙ୍କର ମୋ କାନରେ ପଡ଼ିଲା, ସେ କହୁଥିଲେ ନଦୀ ମଝିରେ ଡଙ୍ଗାଟାକୁ ରଖିକି ପରାଶର ଭଳିଆ ତପସ୍ୱୀ ସିଏ ଗଣ ଦୁଷ୍କର୍ମ କଲେ।
ଗଣ।
ଗୋଟା ଶବ୍ଦ ସାର୍, ଭୁଲ କହୁଛି?
ଗଣ
ସାହୁ ପ୍ରତିଟି ପ୍ରଥମ ଥାକର ପ୍ରତି ପାଲାର ପ୍ରତ୍ୟେକ ଶବ୍ଦକୁ ସମାଲୋଚନା କରିବ।
ଗଣଦର୍ଶନ। ଆଜ୍ଞା ଆଜ୍ଞା।
ମୁଁ ଯଦି ଭୁଲ କରୁଛି, ଆପଣ ମୋତେ ସମାଲୋଚନା କରନ୍ତୁ, ମନା ନାହିଁ,
ହୁଁ।
ଜବରଦସ୍ତ ହେଲେ
ମନା ନାହିଁ।
ନା।
ଗଣ ଦୁଷ୍କର୍ମ କାହାକୁ କୁହାଯିବ?
କାହାକୁ କୁହାଯିବ?
ଓ ଗଣ କହିଲେ ସମୂହ, ମିଳିତ ଭାବରେ ଏକରୁ ଅନେକ,
ଗଣଦୁଷ୍କର୍ମ।
ହଁ।
ଏକାଧିକ ଭାବରେ ଗୋଟାଏ ଝିଅକୁ ଯେତେବେଳେ ଦୁଷ୍କର୍ମ କରନ୍ତି, ତାକୁ ଆଜ୍ଞା ଗଣ ଦୁଷ୍କର୍ମ କୁହାଯିବ।
ବେ।
ଡଙ୍ଗା ଭିତରେ କେହି ତ ନଥିଲେ, ଚାରିପଟେ କୁହୁଡି ଆଚ୍ଛାଦନ କରି ପରାଶରଙ୍କ ସହିତ ମତ୍ସ୍ୟଗନ୍ଧାର ରମଣ ହେଲା। ତମେ ଜଣେ ପାଲା ଗାୟକ ମଞ୍ଚ ପରେ ଆସି କେମିତି ଗଣ ଦୁଷ୍କର୍ମ କହୁଛ ଭଲା? ଓ ହବ ଆଜ୍ଞା?
କେମିତି ହବ ମ? ହବନି।
ହଁ, ପାଲା ବୁଝିଲେ ହବ ନା?
ହୁଁ। ଆଉ କେମିତି?
କହୁ କହୁ କହିଦଉଛୁ ପୁଅ ସୁର ଅଛି ବୋଲିକି ପାଲା ଚାଲିଛି।
କହୁ କହୁ କହିଦଉଛ, ଗାଉ ଗାଉ ଗାଇ।
ହେ ରହ।
ବଡ ଆଇଚ।
ଗୋଟାଏ ପିଲା ଜନ୍ମ ହେଲା ଆଜ୍ଞା ବ୍ରହ୍ମାଙ୍କ ଔରସରୁ, ଦେବ ବେଶ୍ୟା ଉର୍ବଶୀ ଗର୍ଭରୁ, ଯାହାର ନାଁ ହେଲା ବଶିଷ୍ଠ।
ବଶିଷ୍ଠ।
ହଁ।
ଆପଣମାନଙ୍କର ବ୍ରହ୍ମାଙ୍କ ହାତରେ ଗୋଟା ବିଧାନ ଶାସ୍ତ୍ର ଅଛି, ସେଇଟା ହଉଛି ବେଦ।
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 ଓଡ଼ିଆ ଭାଗବତକୁ ଆପଣ ଆସନ୍ତୁ।
ଚାଲନ୍ତୁ।
କହିଲା ବେଦୁ ହଇଲା ନାନା ଗତି, ଏବେ ତା ତତ୍ତ୍ୱ କେହି ନ ଜାଣନ୍ତି।
ତା ତ କେହି ନ ଜାଣନ୍ତି,
ଆହା, ତା ତତ୍ତ୍ୱ କେହି ନ ଜାଣନ୍ତି।
ଜାଣନ୍ତି।
ଏବେ ବେଦ ବିଧାନ ଯେତେ କର୍ମ, ଆଉ ତାହାକୁ ବୋଲିବା କି ଧର୍ମ? ଆରେ ତାହାକୁ ବେଦ ବିଧାନ ଯେତେ କର୍ମ ସାର୍, ତାହାକୁ ବୋଲିବା ଧର୍ମ।
ହଁ ହଁ। ଧର୍ମ।
ବ୍ରହ୍ମାଙ୍କ ଔରସରୁ, ଦେବ ବେଶ୍ୟା ଉର୍ବଶୀ ଗର୍ଭରୁ ବଶିଷ୍ଠ ଭଳିଆ ପିଲା ଯେତେବେଳେ ଜନ୍ମ ନେଲା,
ହଁ ହଁ। ବେଶ।
ବ୍ରହ୍ମାଙ୍କ ହାତରେ ବେଦପୋଥି ଅଛି, ସେଟା ହଉଛି ପୃଥିବୀର ପ୍ରଥମ ସମ୍ବିଧାନ।
ଆଜ୍ଞା।
ଏବେ ସାର୍ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ଗୋଟେ ସମ୍ବିଧାନ ତିଆରି କରିଛେ, ସମ୍ବିଧାନ ନୀତି ପ୍ରଣୟନ କରିଛେ, ଗୋଟେ ଆଇନ ପ୍ରଣୟନ କରିଛେ, ଏଇ ଏଇ ଦୋଷ ପାଇଁ ଏଇ ଏଇ ଦଣ୍ଡ ବିଚାର କରାଯିବ।
ହୁଁ। ହଁ। ବେଶ। ହଁ।
ସାମ୍ବିଧାନିକ ବ୍ୟବସ୍ଥା ମଣିଷ ଚଳିବା ପାଇଁ ଆଜିର ସମାଜ ଭିତରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ରଖିଛି।
ଆଜ୍ଞା। ହଁ।
କିନ୍ତୁ ଆଜ୍ଞା ପ୍ରଥମ ସମ୍ବିଧାନ କିଏ ମଉସା?
କିଏ?
ବେଦ।
ହଁ ହଁ।
ବେଦ ହେଲା ବିଧାନ, ବେଦ ବିଧାନ।
ବେଶ। ହଁ।
ବିଧାନ କହିଲେ ନିୟମ। ତାହେଲେ ବେଦ ଆମକୁ ଯାହା ବତେଇଲା ଆମେ ଆଜ୍ଞା ସେଇଆ କରିବା।
ହଁ। ହଁ ହଁ।
ଦେଖନ୍ତୁ ସାର୍, ବେଦ କହିଲା, ବ୍ରହ୍ମା କହିଲେ ମୁଁ ବେଶ୍ୟାକୁ ହରଣ କଲି,
ହୁଁ। ହଁ ହଁ।
ହଁ।
ବେଶ୍ୟା ଅପବିତ୍ର ନୁହଁ, ବେଶ୍ୟା ଅପବିତ୍ର ନୁହଁ।
ନା। ନୁହଁ।
ଆଉ ଏ ସମାଜକୁ ବେଶ୍ୟାର ଅବଦାନ କଣ ଅଛି?
ହଁ। କଣ ଅବଦାନ ଅଛି ଗୋଟେ ବେଶ୍ୟାର?
ଦେଖନ୍ତୁ ଆଜ୍ଞା, ଗୋଟେ ବେଶ୍ୟା ଶବ୍ଦଟାକୁ ଶୁଣିଦେଲା ପରେ ଆମେ ସାର୍ ନାସିକା ଭ୍ରୁକୁଚନ କରୁଛେ, ନାକ ଟେକୁଛେ।
ହୁଁ, ନାକ ଟେକୁଛେ। ହଁ ହଁ।
ତାହେଲେ ବେଶ୍ୟାର ଅବଦାନ କଣ ଅଛି?
କଣ?
କଣ?
ଆସନ୍ତୁ ପୁରାଣକୁ।
ଚାଲନ୍ତୁ।
ଗୋଟାଏ ଗୋଟେ ଶବ୍ଦ ଉପରୁ ଗୋଟା ଗୋଟା ଏରିଆ ଯିବ, ଗୋଟେ ଗୋଟେ ଶବ୍ଦ ଆକୁ ନେଇ ଥାକେ ପାଲା ହବ।
ହଁ। ଆଜ୍ଞା। ହୁଁ, ହବ ନା।
ଆପଣଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଖଣ୍ଡପଡ଼ାର ଗୌରବ, ଆଉ ନାହାନ୍ତି ଆଜ୍ଞା, ଆଉ ନାହାନ୍ତି।
ବେଶ। ହଁ। ନାହାନ୍ତି ସେ ଆଉ। ନା।
ଗୋଟାଏ ପଦ, ବହିଟା ନାଁ ହେଲା ବେଶ୍ୟା ବୈଷ୍ଣବ।
ହଁ ହଁ।
ଆଣୁଛି ଆଜ୍ଞା, ବ୍ରହ୍ମା ବେଶ୍ୟାକୁ ହରଣ କଲେ, ଭୁଲଟା କୋଉଠି ହେଲା?
ଆଜ୍ଞା। ହଁ। ଭୁଲ କୋଉଠି ହେଲା?
ଆଉ ବେଶ୍ୟା ଏ ସମାଜକୁ କଣ ଦେଇଛି?
କଣ?
ଆପଣ ବେଶ୍ୟାକୁ ଅସମ୍ମାନିତ କରିପାରିବେ ନାହିଁ ନା।
ନାଇଁ ନାଇଁ। ନା।
ବେଶ୍ୟାର ମଧ୍ୟ ଏ ସମାଜ ଭିତରେ ବଞ୍ଚିବାର ମୌଳିକ ଅଧିକାର ଅଛି, ସମ୍ମାନର ସହ ବଞ୍ଚିବାର ମୌଳିକ ଅଧିକାର ଅଛି।
ବେଶ।
କଣ ଦେଇଛି ଆଜ୍ଞା ବେଶ୍ୟା?
ଦେଇଛି ବେଶ୍ୟା।
କଣ?
ଖୋଜିଲେ ହବ ନା।
ହଁ ହଁ।
ବେଶ୍ୟା ଥିଲା ଇଏ ଜେଜରତା
ବାବା।
ଜାଲାଗି ବିଶ୍ୱକରତା ସେ ଜାଲାଗି ବିଶ୍ୱକରତା ରାମ ରୂପେ ଅବତୀର୍ଣ୍ଣ ହୋଇଲେ
ସାବାସ।
ମହି।
ସବ ରାମ ରୂପେ।
ଅବତୀର୍ଣ୍ଣ ହୋଇଲେ ମହି।
ଏବେ ବେଶ୍ୟା ଥିଲା ଆଉ ଚିନ୍ତାମଣି ପାଇ ଯାହା ପ୍ରଣୟ
ଖୋଲି